Arun Sahu down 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 down. Arun Sahu, ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ନାବାଳିକା ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ ଡାଉନ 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 ଡାଉନ। ବିଜେଡି ସରକାର ଡାଉନ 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 ଡାଉନ।
ଓଡ଼ିଶା ରାଜ୍ୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଦ୍ୱାରା ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଉପସ୍ଥିତ ନେତୃବର୍ଗମାନେ ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିଛନ୍ତି, ଯାହାର ଫଳସ୍ୱରୂପ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଶିଶୁ ନିଖୋଜ ହୋଇଛନ୍ତି। ଏହି ଧାରଣାରେ ମହିଳା ନେତ୍ରୀ ନାଗାରତ୍ନମ, ପୂର୍ବତନ ବିଧାୟକ ସଦନ ନାୟକ, ବରିଷ୍ଠ ନେତା ସରୋଜ ପାତ୍ର, ଉତ୍ତମ ତ୍ରିପାଠୀ, ଦିଲୀପ ବେହେରା, ସୁମିତ ପୂଜାରୀ, ସୀମାଞ୍ଚଳ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
କିଛି ନ୍ୟାୟ ନ ମିଳେ ପରୀକି, ଆଉ ସ୍ୱାତି ଭଳିଆ ଝିଅକୁ ଯଦି ନ୍ୟାୟ ନ ମିଳେ, ଏମିତି ଅନେକ ଝିଅ କହୁଛି ପରା 5050 ଜଣକୁ ଝିଅ ପିଲା, ମୋ ଆମର ସାନ ବାଳକ ହେଉଛନ୍ତି 2000 ଲୋକ। ଏମିତି ଏତେ ସଂଖ୍ୟା ହେଲା ବେଳକୁ ମଧ୍ୟ ଏ ପୋଲିସ ମଧ୍ୟ ଦାୟୀ। ତାପରେ ସେଥିପାଇଁ ପୋଲିସ ଦାୟୀ, ସରକାର ଦାୟୀ। ପୋଲିସ ବି କିଛି କରୁନାହାନ୍ତି, ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି। ସେମାନେ ଯଦି ଚାହିଁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ନ୍ୟାୟ ମିଳିଥାନ୍ତା। ସେ ବାପା ମା' ଆଜି ଯେତେ ହନ୍ତସନ୍ତ ହେଉଛନ୍ତି, ରାସ୍ତା ଉପରେ ପଡ଼ିକିରି କାନ୍ଦୁଛନ୍ତି, ତଥାପି ତାଙ୍କର ଗୁହାରି ଶୁଣିବା ଲୋକ କିଏ ନାହିଁ। ଯାହାର ଝିଅ ମରିଛି କି ହଜିଛି କି ଯାହା ହେଇଛି, ସେମାନେ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ତାଠୁ ଆହୁରି ଅଧିକ ଦୁଃଖ ପ୍ରକାଶ କରୁଛୁ। ଯଦି ଆଗାମୀ ଦିନରେ ତାକୁ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପରୀ କ'ଣ ହେଇଛି ସମସ୍ତେ ଜାଣିଛନ୍ତି, ଚାଞ୍ଚଲ୍ୟକର ବିଷୟ ଏଇଟା। ତା ପାଇଁ ପରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଡାକରା ଦେଇଛି, ଆମେ ସମସ୍ତ ସମର୍ଥନ କରୁଛୁ। ରାଜ୍ୟରେ ସୁରକ୍ଷିତ ନୁହନ୍ତି ଶିଶୁମାନେ। ରାଜ୍ୟ କଂଗ୍ରେସ ତରଫରୁ ସମସ୍ତ ପ୍ରତ୍ୟେକ ଜିଲ୍ଲାର ଏସପି ଅଫିସ ସାମ୍ନାରେ ସବୁଠି ଆମର ଧାରଣା ଦିଆହେଉଛି ଏବଂ ପରୀକୁ ନ୍ୟାୟ ଦେବା ସକାଶେ। ଏଠି ଗୋଟେ କଥା ଯେ ସମସ୍ତେ ଶିଶୁମାନଙ୍କର ସୁରକ୍ଷା ପାଇଁ ଏ ସରକାର କେବେ ହେଲେ ମଧ୍ୟ ବଦ୍ଧପରିକର ନୁହେଁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।